ଭୁବନେଶ୍ୱରଠାରେ ମୋ ବୁଥ୍ ଆପ୍ ଉନ୍ମୋଚିତ। ଆପ୍ ଜରିଆରେ ନିଜ ବୁଥ୍ ବିଷୟରେ ଜାଣିପାରିବେ ଭୋଟର। ଭୋଟ ହାର ବଢ଼ାଇବାରେ ସହାୟକ ହେବ ଏହି ଆପ୍। ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ ଉପରେ ଲାଗିବ ମୋହର। ମେ ଶେଷ ସୁଦ୍ଧା ଆସିବ ସିଏଚ୍ଏସ୍ଇ +2 ପରୀକ୍ଷା ଫଳ। 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା, 35 ବିଧାନସଭା ଆସନ ପାଇଁ ହେବ ନିର୍ବାଚନ। 3 ଲୋକସଭା ଆସନରେ ହେବ କଡ଼ା ମୁକାବିଲା। କମିବ କାଳବୈଶାଖୀ ପ୍ରଭାବ। ଆଜିଠୁ ପୁଣି ବଢ଼ିବ ତାତି। କଟକରେ ସରିଲା ଅମିତ ଶାହାଙ୍କ ରୋଡ୍ ଶୋ। ରୋଡ୍ ଶୋରେ ସାମିଲ ହୋଇଥିଲେ ଦଳର ଅନେକ ବରିଷ୍ଠ ନେତା। ଭୁବନେଶ୍ୱରରେ ରୋଡ୍ ଶୋ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଚାର ପାଇଁ 17ରେ ଓଡ଼ିଶା ଆସିବେ ବଲିଉଡ ଅଭିନେତ୍ରୀ ହେମା ମାଳିନୀ। ବଲାଙ୍ଗୀର ସଭାରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ସିଧାସଳଖ କଲେ ଟାର୍ଗେଟ। ଆଇପିଏଲ୍, ପଞ୍ଜାବକୁ ଜିତାଇଲେ ଅଧିନାୟକ ସାମ୍ କରନ। ରାଜସ୍ଥାନର ଲଗାତାର ଚତୁର୍ଥ ପରାଜୟ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।